ପିଲାମାନେ ପରୀକ୍ଷା ଦେବା ପାଇଁ କେଉଁ ଜାଗାକୁ ଗଲେ? ସାଇବର କ୍ୟାଫେ, ବାର୍ ରେଷ୍ଟୁରାଣ୍ଟର ଉପରେ, ଟ୍ରାଭେଲ୍ସ ଘରେ, ଏସବୁ ବ୍ୟବସ୍ଥା ଭିତରେ ପିଲାମାନେ ପରୀକ୍ଷା ଦେଲେ। ପୁଣି ଯେଉଁଥିପାଇଁ ପିଲାମାନେ ବର୍ଷ ବର୍ଷ ଧରିକିରି କଠିନ ପରିଶ୍ରମ କରି ତାଙ୍କର ଭବିଷ୍ୟତ କଥା ଚିନ୍ତା କରି ପରୀକ୍ଷା ଦେବାକୁ ଆସୁଥିଲେ, ତାର ଅବ୍ୟବସ୍ଥା ହେଲା। ଅଧଘଣ୍ଟାରେ ଡେରିରେ, ଘଣ୍ଟାଏ ଡେରିରେ ହେଲା ପରୀକ୍ଷା। କେଉଁଠି ପ୍ରଶ୍ନପତ୍ର ଆଗ ଆସିଯାଉଛି ଏବଂ ଯେଉଁଟାକ ଅନଲାଇନ୍ ପରୀକ୍ଷା ମଧ୍ୟ ହେଉଛି, ତାର ସର୍ଭର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତେଣୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ଏ ପରୀକ୍ଷାକୁ କଣ୍ଡକ୍ଟ କରୁଥିବା ବ୍ୟବସ୍ଥାଟି ତାର ଅସଲ ଚାଲ ଚରିତ୍ର ଚେହେରାଟା ପଦାକୁ ପକାଇ ଦେଇଛି। ଏବଂ ଓଡ଼ିଶା ସରକାର ଯିଏ ସବୁବେଳେ କୁହନ୍ତି ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ, ଦୁର୍ନୀତି ଆମ ସମୟରେ ହେବ ନାହିଁ, ସେ ସମୟରେ ଦେଖାଯାଉଛି ଅନେକ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ ହେଉଛି। ସେ ଆପଣ ସେମିଷ୍ଟାର ପରୀକ୍ଷା ହେଉ, OTET ପରୀକ୍ଷା ହେଉ, ଅନ୍ୟାନ୍ୟ ଯେକୌଣସି ପରୀକ୍ଷା ହେଉ, ଚାକିରି ପାଇଁ ପ୍ରତ୍ୟେକ ଜାଗାରେ ପ୍ରଶ୍ନପତ୍ରର ପ୍ରଘଟ ହେଉଛି। ଏବଂ ବିଗତ ଦିନରେ ମଧ୍ୟ ଆମେମାନେ ଦେଖିଛୁ, ପଇସା ଦିଅ ଚାକିରି ଦିଅ ନାରାରେ ଓଡ଼ିଶାରେ ଚାକିରି ବିକ୍ରି ମଧ୍ୟ ହେଇଛି। କେଉଁଠି 5 ଲକ୍ଷ, କିଏ 10 ଲକ୍ଷ, କିଏ 15 ଲକ୍ଷ ଟଙ୍କା ନେଇ ପଳାଉଛି ପିଲାମାନଙ୍କୁ ଚାକିରି ଦେବା ପାଇଁ। ପିଲାମାନଙ୍କର ସୁନେଲି ଭବିଷ୍ୟତରେ ଏମାନେ ସବୁ କଣ୍ଟା ସାଜୁଛନ୍ତି। ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ନା ଆମୂଳଚୂଳ ପରିବର୍ତ୍ତନ କୌଣସି କ୍ଷେତ୍ରରେ ହେଇଛି। ସେଥିପାଇଁ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ। ଓଡ଼ିଶାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେରୋଜଗାର ଅଛନ୍ତି। ଏଇ RI ARI ଅମିନ ପାଇଁ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ଥିଲେ। 5 ଲକ୍ଷ ପିଲା ଏଇ ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି, ପିଲାମାନଙ୍କୁ ଚାକିରି ମିଳୁନାହିଁ। ଏବଂ ଯେଉଁ ପରୀକ୍ଷା ହେଉଛି ସେଠି ପଇସା କାରବାର ହେଉଛି, ସଠିକ୍ ଢଙ୍ଗରେ ପରୀକ୍ଷା ତିଆରି ମାନେ ପରୀକ୍ଷା ହେଇପାରୁନାହିଁ। ଆପଣ ଦେଖିବେ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ ଯେଉଁ ଲୋକମାନେ ରହିବା କଥା ସେ ଲୋକମାନେ ମଧ୍ୟ ନାହାନ୍ତି। ତେଣୁ ଓଡ଼ିଶାରେ ଯେଉଁ ସରକାରଟି ଆସିଛି ପରୀକ୍ଷାକୁ ଠିକ୍ ଭାବେ କରୁନାହିଁ, ଏ ଓଡ଼ିଶାର ଶାସନକୁ କେଉଁପରି ଭାବରେ ଚଳାଇବ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏଥିରେ ଛାତ୍ରମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ସରକାରୀ ସ୍ତରରେ ଏମିତି ସ୍କାମ୍ ହେବ, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ କ'ଣ ହେବ ଅବସ୍ଥା?
ଦେଖନ୍ତୁ, ଆପଣ ଷ୍ଟେଟ୍ ଲାଇବ୍ରେରୀ ଯାଆନ୍ତୁ, ଅନ୍ୟାନ୍ୟ ଲାଇବ୍ରେରୀମାନଙ୍କୁ ଯାଆନ୍ତୁ, ପିଲାମାନେ ଆଜି ମଧ୍ୟ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଛନ୍ତି, ଦିନକୁ 12 ଘଣ୍ଟା 14 ଘଣ୍ଟା ପରିଶ୍ରମ କରୁଛନ୍ତି। କିନ୍ତୁ କିଛି ଶାସନର ଅବ୍ୟବସ୍ଥା, ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ଆଜି ସେମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ସେଥିପାଇଁ ସରକାର ଦାୟୀ, ସେଥିପାଇଁ ବ୍ୟବସ୍ଥା ଦାୟୀ, ସେଥିପାଇଁ ବିଭାଗ ଯେଉଁ ବିଭାଗକୁ କଣ୍ଡକ୍ଟ କରୁଛି ସେମାନେ ମଧ୍ୟ ଦାୟୀ ରହିବେ। ଯେତେବେଳେ ଆପଣମାନେ ଦେଖିବେ ପିଅନଙ୍କ ଘରୁ କୋଶ୍ଚିନ୍ ପେପର ଓ ଆନ୍ସର ପେପର ବାହାରୁଛି, ସେଇ ପିଅନଟାକୁ କେବଳ ସସ୍ପେଣ୍ଡ କରିଦେଉଛନ୍ତି, କିନ୍ତୁ ଯେଉଁ ଉପରରେ ଯେଉଁ ଅଫିସରମାନେ ରହୁଛନ୍ତି, ଯେଉଁମାନଙ୍କର ଇଙ୍ଗିତରେ କାର୍ଯ୍ୟକଳାପ ହେଉଛି, ସେମାନଙ୍କ ଉପରେ ନା ଆକ୍ସନ୍ ହେଉଛି, ନା ସେମାନଙ୍କୁ ନାଲି ଆଖି ଦେଖାଯାଉଛି, ନା ସେମାନଙ୍କୁ ଜେଲରେ ପୁରାଯାଉଛି। ତେଣୁ ଏଥିରେ ଯଦି ବ୍ୟବସ୍ଥାର ପରିବର୍ତ୍ତନ ନ ହେବ, ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ ଛାତ୍ର ଓ ଯୁବକମାନଙ୍କର କେବଳ ଅନ୍ଧାରରେ ରହିବ। ସେଥିପାଇଁ ବ୍ୟବସ୍ଥା ଓ ସରକାରକୁ ଆଗକୁ ଆସିବା ପାଇଁ ପଡ଼ିବ।
ବାରମ୍ବାର ତ ଏମିତି ସ୍କାମ୍ ହେଇ ହେଇ ଚାଲିଛି, ଆଉ ଯେଉଁମାନେ ଯୋଗ୍ୟ ଛାତ୍ର ଅଛନ୍ତି ସେମାନେ ତ ଅଯୋଗ୍ୟ ହେଇଯାଉଛନ୍ତି, ଆଉ ବେକାରୀ ତ ବଢ଼ି ବଢ଼ି ଚାଲିଛି ନା ଓଡ଼ିଶାରେ।
ମୁଁ ଆପଣଙ୍କୁ କହିଲି ନା, 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେରୋଜଗାର ଏଠି ଅଛନ୍ତି। ପିଲାମାନଙ୍କର, ଓଡ଼ିଶାର ଯୁବକମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ଆଜି କେଉଁଠି? ଆନ୍ଧ୍ରର ଇଟାଭାଟି ଓ ସୁରଟର ସୂତାକଳରେ। ତେଣୁ ଭାଗ୍ୟ ଭବିଷ୍ୟତକୁ ନେଇ ଯେଉଁମାନେ ସଂଘର୍ଷ କରୁଛନ୍ତି, ଏମାନେ କହିଥିଲେ ଦାଦନ ମୁକ୍ତ ଓଡ଼ିଶା କରିବେ, ଗୋଟିଏ ଲୋକଙ୍କୁ ଓଡ଼ିଶାରେ ଆଣି ଚାକିରି ଦେଇପାରିଲେନି ମୋହନ ମାଝୀଙ୍କ ସରକାର।
ଶୁଣିବାକୁ ମିଳୁଛି ମନମୋହନ ସାମଲ କହୁଛନ୍ତି।